ଗଂଜାମ ଜିଲ୍ଲାରେ ଶିଶୁ ସୁରକ୍ଷା କର୍ମଶାଳା। ଗଂଜାମ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ବ୍ରହ୍ମପୁର ସ୍ଥିତ ରାଜସ୍ୱ ବଙ୍ଗଳା ସମ୍ମିଳନୀ କକ୍ଷରେ ଶିଶୁ ଅଧିକାର ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସରକାର ପ୍ରତ୍ୟେକ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଓ ଉନ୍ନତି ପାଇଁ ୨,୦୦୦ ଟଙ୍କା ଲେଖାଏଁ ପ୍ରଦାନ କରୁଥିଲେ ବି ତାହା ଠିକ୍ ଭାବରେ ବଣ୍ଟନ କରାଯାଉ ନାହିଁ ବୋଲି ଏହି ସମ୍ମିଳନୀରେ ଅଭିଯୋଗ ହୋଇଥିଲା। ଏହି ସମ୍ମିଳନୀରେ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ସୁଧୀର ସାବତ ଯୋଗ ଦେଇ ପ୍ରତ୍ୟେକ ଶିଶୁର ମୁଖ୍ୟ ୪ ଗୋଟି ଅଧିକାର ଉପରେ ଆଲୋଚନା କରିଥିଲେ, ଯେମିତିକି ବଞ୍ଚିବାର ଅଧିକାର, ବିକାଶର ଅଧିକାର, ସୁରକ୍ଷା ଅଧିକାର ଓ ଅଂଶଗ୍ରହଣ କରିବାର ଅଧିକାର। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କୌଣସି ପରିସ୍ଥିତିରେ ସରକାର ଶିଶୁମାନଙ୍କୁ ଏହି ୪ ଗୋଟି ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସଦାନନ୍ଦ ମିଶ୍ର ଯୋଗ ଦେଇ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅଧିକାର ଉପରେ ଆଲୋଚନା କରିଥିଲେ। ଗଞ୍ଜାମରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଆମଟିଭି।